ହ୍ୟାଲୋ ଡିୟର, ଆଜିର ଏହି ଭିଡ଼ିଓରେ ଆମେ ଟପ୍ 30 ଡେଜ୍ କିମ୍ବା 30 ଡେଜ୍ ଭିତରେ ପଢ଼ି ଆମେ କିପରି ଠିକ୍ ମାର୍କ ଆଣିପାରିବା କିମ୍ବା ଭଲ ମାର୍କ ଆଣିପାରିବା, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. ଦେଖନ୍ତୁ, choose best time for study. ଠିକ୍ ଟାଇମ୍, ଗୋଟିଏ ଠିକ୍ ଟାଇମ୍ ଚୟନ କରିବା, ତାହା ହେଉଛି ଠିକ୍ ମାର୍କ ଆଣିବାର ଗୋଟିଏ ହେଉଛି ମହାନ ସୂତ୍ର ଆମେ କହିପାରିବା। ଦେଖନ୍ତୁ, ଆମ ପାଖରେ ଟାଇମ୍, ଡେ ଟାଇମ୍ ଏବଂ ନାଇଟ୍ ଟାଇମ୍ ରହିଥାଏ। ଡେ ଟାଇମ୍ ଏବଂ ନାଇଟ୍ ଟାଇମ୍। ଡେ ଟାଇମ୍ରେ ବହୁତ କାର୍ଯ୍ୟ ମଧ୍ୟ ରହିଥାଏ, ସେଥିପାଇଁ ବହୁତ ଷ୍ଟୁଡେଣ୍ଟ ଡେ ଟାଇମ୍କୁ ୟୁଟିଲାଇଜ୍ କିମ୍ବା ଠିକ୍ ଭାବରେ ପଢ଼ିପାରିନଥାନ୍ତି। ହେଲେ ଦେଖନ୍ତୁ, ନାଇଟ୍ ଟାଇମ୍ରେ କିଏ ମଧ୍ୟ ଆପଣଙ୍କୁ ଡିଷ୍ଟର୍ବ କିମ୍ବା ଯାହା ବି ନଏଜ୍ କିମ୍ବା ସାଉଣ୍ଡ ଆସିବାର ସମ୍ଭାବନା ନଥାଏ ଏବଂ ଆପଣମାନେ ନାଇଟ୍ ଟାଇମ୍ରେ ଠିକ୍ ଭାବରେ ୟୁଜ୍ କରି ଆପଣମାନେ ଠିକ୍ ଭାବରେ ପଢ଼ିପାରିବେ। ଏହିପରି ନାଇଟ୍ ଟାଇମ୍କୁ ୟୁଟିଲାଇଜ୍ କରି ଆପଣମାନେ ଠିକ୍ ଭାବରେ ଅଧିକ ସମୟ ମଧ୍ୟ ପଢ଼ିପାରିବେ, କେହି ମଧ୍ୟ ଡିଷ୍ଟର୍ବ କରିପାରିବେ ନାହିଁ, ଯାହାଫଳରେ ଆପଣଙ୍କ ମାର୍କ କିମ୍ବା ସ୍କୋର ମଧ୍ୟ ଠିକ୍ ରହିପାରିବ। ନେକ୍ସଟ ଆମେ ଦେଖିବା choose the best study material. ଆମେ MCQ question ପାଇଁ କିପରି ଭାବରେ ଠିକ୍ ମେଟେରିଆଲ ଆମେ ଚୟନ କରିପାରିବା। MCQ question ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି MCQ question +2 second year ଏକ୍ଜାମରେ। ଦେଖନ୍ତୁ, MCQ question ଯଦି ପ୍ରତ୍ୟେକ ସବଜେକ୍ଟରେ 50 50 ମାର୍କସ୍ ଆସେ, ତାହେଲେ ଦେଖନ୍ତୁ ଆମେ 50 ଇଣ୍ଟୁ ଆମେ 6, ତାହେଲେ ଆମେ 300 ମାର୍କ ଟୋଟାଲ MCQ ଆମ ପାଖରେ 300 ମାର୍କ ରହିଛି, ଯାହା ଗୋଟିଏ ପ୍ରଧାନ ରୁଲ୍ ମଧ୍ୟ MCQର ଅଛି। ଯଦି କୌଣସି ଷ୍ଟୁଡେଣ୍ଟ ଟାର୍ଗେଟ କରେ ତାହେଲେ 300 ମାର୍କ ଏପରି ଭାବରେ ସେ ଜଷ୍ଟ MCQରେ ଆଚିଭ୍ କରିପାରିବ। ସେଥିପାଇଁ ଦେଖନ୍ତୁ, ଏହି MCQ attend କରିବା ପାଇଁ କେତେ ଗୁଡ଼ିଏ ବୁକ୍କୁ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ଯେପରି ଆପଣମାନେ ଯେଉଁ ବୁକ୍ ପଢ଼ୁଛନ୍ତି, your book, ତୁମ ବୁକ୍, ଯେଉଁ ବୁକ୍ସ ପଢ଼ୁଛନ୍ତି ସେ ବୁକ୍ସକୁ ଆପଣମାନେ ଥ୍ରୋଲି ପ୍ରଥମେ ପଢ଼ିବେ ଏବଂ ସେ ବୁକ୍ସରୁ ଯେତେ ବି MCQ ଆସୁଛି ତାକୁ ଭଲ ଭାବରେ ଦେଖିବେ। ତାପରେ ଦେଖନ୍ତୁ, ଅଫିସିଆଲ ବୁକ୍ସ ଯାହା +2 ସେକେଣ୍ଡ ଇୟର ପାଇଁ ରହିଛି ଓଡ଼ିଶା ଷ୍ଟେଟ୍ ବ୍ୟୁରୋରୁ, ସେହି ବୁକ୍ରୁ ମଧ୍ୟ ଆପଣମାନେ ଦେଖିବେ, କାରଣ ଯାହା ସବୁ କୋଶ୍ଚିନ୍ ସେଥିମଧ୍ୟରୁ ଆସେ, ସେଇ କୋଶ୍ଚିନ୍ ଯାହା ବି ଆପଣମାନେ ଅନ୍ୟ କୋଶ୍ଚିନ୍ ପାଇଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାହେଲେ ଆପଣ ନିଜ ବୁକ୍ରେ, ନିଜ ଟପ୍ ଅଫ୍ ବୁକ୍ରେ ଏଇ କର୍ଣ୍ଣରରେ ଆପଣମାନେ ଯେଉଁ ନ୍ୟୁ କୋଶ୍ଚିନ୍ MCQ ପାଇଲେ ତାହାକୁ ଏଠାରେ ଲେଖିବେ। ତାପରେ ରହିଛି ମୋକ୍ ଟେଷ୍ଟ ପାଇଁ, MCQ mock test ପାଇଁ ସବୁ ବେଷ୍ଟ ରହିଛି TBW। ଯେଉଁ TBW ଆପଣମାନେ ଦେଖୁଛନ୍ତି, ଏହି TBWକୁ ଆପଣମାନେ ଥ୍ରୋଲି କିମ୍ବା ଯାହା ବି ଚାରିଟି ଅପସନ୍ ଦେଇଥାଏ ସେଇ ଅପସନ୍ରେ ଟିକ୍ ନ ମାରି ଠିକ୍ ଭାବରେ ତାହାକୁ ମୋକ୍ ଟେଷ୍ଟ ଭାବରେ ଦେବେ, ତାହେଲେ ଆପଣମାନେ MCQରେ ଠିକ୍ ମାର୍କ କିମ୍ବା ଭଲ ମାର୍କ ଆଣିପାରିବେ। ନେକ୍ସଟ ରହିଛି ଫର୍ 2 ମାର୍କସ୍। ଦେଖନ୍ତୁ, ଆମେ 2 ମାର୍କସ୍ ପାଇଁ କ'ଣ କରିପାରିବା। 2 ମାର୍କସ୍ ପାଇଁ ପ୍ରଥମେ ନିଜର ବୁକ୍ସ ରହିଥାଏ, ବୁକ୍ସରେ କେତେ ଗୁଡ଼ିଏ 2 ମାର୍କସ୍ କୋଶ୍ଚିନ୍ ଦିଆଯାଇଥାଏ। ନିଜ ବୁକ୍ସରେ କେତେ ଗୁଡ଼ିଏ 2 ମାର୍କସ୍ କୋଶ୍ଚିନ୍ ରହିଥାଏ, ତାହା ହେଉଛି ସଫିସିଏଣ୍ଟ 2 ମାର୍କସ୍ କୋଶ୍ଚିନ୍ ଯେତେ ରହିଥାଏ, ପ୍ରତ୍ୟେକ ଟପିକରେ ଯେତେ ଗୁଡ଼ିଏ 2 ମାର୍କସ୍ କୋଶ୍ଚିନ୍ ରହିଥାଏ, ତାହା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ। ସେଇ କୋଶ୍ଚିନ୍କୁ ଆପଣମାନେ ଠିକ୍ ଭାବରେ ପଢ଼ିବାକୁ ପଡ଼ିବ, ବିନା ରଟି କିମ୍ବା ଯାହା ବି ଘୋଷିବା ବିଦ୍ୟା ନ କରି ତାହାକୁ ଯଦି ଆପଣମାନେ ଭଲ ଭାବରେ ବୁଝିବେ, ତାହେଲେ ବୁଝିଲେ ଆପଣମାନେ ପ୍ରତ୍ୟେକ 2 ମାର୍କ କୋଶ୍ଚିନ୍କୁ ଠିକ୍ ଭାବରେ ଆଟେଣ୍ଡ କରିପାରିବେ। ତାପରେ ରହିଛି TBW। TBWରେ ମଧ୍ୟ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 2 ମାର୍କସ୍ ଦେଇଛି। ଦେଖନ୍ତୁ, ଯେଉଁ ବୁକ୍ରେ 2 ମାର୍କସ୍ ଦେଇଛି, ଯଦି ବି ଆପଣମାନେ ବୁକ୍ସରେ ପାଇପାରୁନାହାନ୍ତି, ତାହେଲେ ଆପଣମାନେ TBWକୁ ଫଲୋ କରିପାରିବେ ଏବଂ ପ୍ରତ୍ୟେକକୁ ଠିକ୍ ଭାବରେ ପଢ଼ିପାରିବେ। ତାହେଲେ ଦେଖନ୍ତୁ, ଆମେ 2 ମାର୍କସ୍ ମଧ୍ୟ ଜାଣିଲେ, ଏବେ 3 ମାର୍କସ୍ ଆମେ କିପରି ଭାବରେ ଦେଖିବା। 3 ମାର୍କସ୍ ବୁକ୍ରେ ଯେତେ ଗୁଡ଼ିଏ 3 ମାର୍କସ୍ କୋଶ୍ଚିନ୍ ରହିଛି, ସେଇ କୋଶ୍ଚିନ୍ର ଆନ୍ସର୍ ତ ଆପଣମାନେ ବୁକ୍ରେ ଯଦି ଖୋଜି ପାରି ନାହାନ୍ତି କିମ୍ବା ପଏଣ୍ଟସ୍ ଏପରି 3ଟି 4ଟି ପଏଣ୍ଟସ୍ ଲେଖିବା ଥାଏ, ସେଇ ପଏଣ୍ଟସ୍ ଯଦି ଆପଣମାନେ କରିପାରୁନାହାନ୍ତି, ତାହେଲେ ସେ ଯେଉଁ ବୁକ୍ସରେ ଥିବା କୋଶ୍ଚିନ୍କୁ ଆପଣ TBW ତାହାକୁ ଖୋଜନ୍ତୁ ଏବଂ TBWରେ ଖୋଜିଲା ପରେ ପ୍ରତ୍ୟେକ କୋଶ୍ଚିନ୍କୁ ବିଟ୍ ବାଇ ବିଟ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଦେଖିବେ ଆପଣ 3 ମାର୍କସ୍ କୋଶ୍ଚିନ୍ ମଧ୍ୟ ଠିକ୍ ଭାବରେ ଆଟେଣ୍ଡ କରିପାରିବେ। ନେକ୍ସଟ ରହିଛି 7.5 ମାର୍କସ୍ କିମ୍ବା 7.5 ମାର୍କସ୍। 7.5 ମାର୍କସ୍ ଆମେ କିପରି ଭାବରେ ଆଟେଣ୍ଡ କରିବା? ଦେଖନ୍ତୁ, 7.5 ମାର୍କସ୍ ଆମେ ତ ପ୍ରତ୍ୟେକ ଟପିକରୁ ସବୁ କୋଶ୍ଚିନ୍ ପଢ଼ିପାରିବା ନାହିଁ, ସେମିତି ପାଇଁ ଗୋଟିଏ ଟ୍ରିକ୍ ରହିଛି। ଦେଖନ୍ତୁ, ଏମିତି ଗୋଟିଏ ଟପିକରୁ ସପୋଜ ଏପରି 5ଟି କୋଶ୍ଚିନ୍ ରହିଛି, ଗୋଟିଏ ଟପିକରୁ 5ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ମୁଁ ଜାଣିଛି ପ୍ରଥମ ଯାହା ବି ପ୍ରଥମ ଚାପ୍ଟର ଇକୋନୋମିକ୍ସର ପ୍ରଥମ ଚାପ୍ଟର ରହିଛି, ଗୋଟେ ହେଉଛି wants and characteristics of wants, ଏଟା ହେଉଛି ପ୍ରଥମ କୋଶ୍ଚିନ୍। ଆଣ୍ଡ ସେକେଣ୍ଡ କୋଶ୍ଚିନ୍ ହେଉଛି central problem of economy, central problem economy, and third question ହେଉଛି ସବଜେକ୍ଟ ମ୍ୟାଟର ଅଫ୍ ଇକୋନୋମିକ୍ସ। ତିନୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଦେଖନ୍ତୁ, ଯଦି 2019ରେ ଯଦି ସବଜେକ୍ଟ ମ୍ୟାଟର ଅଫ୍ ଇକୋନୋମିକ୍ସ ଆସେ, ତାହେଲେ ଦେଖନ୍ତୁ 2020ରେ ଯଦି ଆପଣମାନେ ଏକ୍ଜାମ୍ ଦେଉଛନ୍ତି, ତାହେଲେ ଦୁଇଟି କୋଶ୍ଚିନ୍କୁ ଇମ୍ପୋର୍ଟାଣ୍ଟ ଦେବେ, wants and central problem of economics। ସେ ଦୁଇଟି କୋଶ୍ଚିନ୍ ମଧ୍ୟରୁ ଯେଉଁ କୋଶ୍ଚିନ୍ ବି ଆସିପାରିବ। ତାହେଲେ ଦେଖନ୍ତୁ, ଆମେ ଏଠାରୁ ଜାଣିଲେ ଯେଉଁ କୋଶ୍ଚିନ୍ ଆପଣଙ୍କ 2020ରେ ଆସିଛି ତାହାକୁ ସ୍କିପ୍ କରି ଯଦି ଆପଣ ସମସ୍ତ ଲଙ୍ଗ କୋଶ୍ଚିନ୍କୁ ଯାହା ସବୁ ଆସିଥିବା ପୂର୍ବ ବର୍ଷରେ ଆସିଥିବା, ସପୋଜ 2019, 2018 ଏପରି 3 ବର୍ଷର କୋଶ୍ଚିନ୍କୁ, 2017 ଏବଂ 16 ବି ନିଆଯାଉ, 16ର କୋଶ୍ଚିନ୍କୁ ଯଦି ଆପଣମାନେ ଠିକ୍ ଭାବରେ ପଢ଼ିଛନ୍ତି ତାହେଲେ ସିଓରଲି ଆପଣମାନେ 80 କିମ୍ବା 90% ଆପଣ ଆଟେଣ୍ଡ କରିପାରିବେ ଗ୍ରୁପ୍ ସି କୋଶ୍ଚିନ୍ରେ। ଦେଖନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।